ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର ନିଶ୍ୱାସକୁ ମାତ୍ର 5 ବନ୍ଦ କରିକିରି ଏହି କଥାଟି କହିଦେଲେ ଆପଣଙ୍କର ଚମତ୍କାର ବଶୀକରଣ ତନ୍ତ୍ର ସମ୍ଭବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା କୌଣସି ମନ୍ତ୍ର ନୁହେଁ, ବରଂ ମନ୍ତ୍ରଠାରୁ ଅଧିକ ଶକ୍ତିଶାଳୀ ଏହି କ୍ରିୟାଟି ଅଟେ। ଏହାକୁ ମଧ୍ୟ ଆପଣଙ୍କର ଏମ୍ଟି ବାୱେଲ୍ ବଶୀକରଣ ତନ୍ତ୍ର ଟେକ୍ନିକ୍ ବୋଲି କୁହାଯାଏ ଏବଂ ଏହାକୁ କାହିଁକି ଏମ୍ଟି ବାୱେଲ୍ ବଶୀକରଣ ତନ୍ତ୍ର କୁହାଯାଏ, ତାହାକୁ ମୁଁ ଭିଡ଼ିଓର ମଧ୍ୟ ଭାଗରେ କହିବି। ଏବଂ ଏହାକୁ ଯେତେବେଳେ ବିନା ମନ୍ତ୍ରରେ କରିହୁଏ, ସେଥିପାଇଁ ଏହାର କୌଣସି ନୀତି ନିୟମ ନାହିଁ। କେବଳ ଗୋଟିଏ ଟେକ୍ନିକକୁ ଅନୁସରଣ କଲେ ଆପଣ ଏହି ବଶୀକରଣ କ୍ରିୟାଟିକୁ କରିପାରିବେ ଏବଂ ତା ସହ ଆପଣଙ୍କର ମନ ଭିତରେ ଯେକୌଣସି ପୁରାତନ ଆଶା ରହିଥାଏ ଏବଂ ଫଳପ୍ରଦ ହେଉନଥାଏ, ତାହା ମଧ୍ୟ ଆପଣ ଏହା ମାଧ୍ୟମରେ ପୂରଣ କରିପାରିବେ। ତେବେ ଆପଣ ଏହାକୁ କିଭଳି ସଫଳ ଭାବେ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନ କରିକିରି ଏଇ ଏମ୍ଟି ବାୱେଲ୍ ବଶୀକରଣ ତନ୍ତ୍ର ବିଧିଟି କ'ଣ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ସକାଳ ବେଳା ଶଯ୍ୟା ତ୍ୟାଗ କରି ପଦ୍ମାସନରେ ବସିବେ ଏବଂ ଦୁଇ ହାତ ପାପୁଲିକୁ ଦୁଇ ଆଣ୍ଠୁ ଉପରେ ରଖିବେ ଏବଂ ପାପୁଲିର ଉର୍ଦ୍ଧ୍ୱ ଅଂଶ ଆପଣଙ୍କର ଉପର ଆଡ଼କୁ ରହିବ। ଭିଡ଼ିଓ ଚିତ୍ର ଦେଖନ୍ତୁ, ମୁଁ ଯେଭଳି ଚିତ୍ର ଦେଖେଇଛି, ଆପଣଙ୍କର ପାପୁଲି ଆଣ୍ଠୁ ଉପରେ ଏଇଭଳି ରହିବ ପଦ୍ମାସନରେ ଏବଂ ଆପଣ ମୁକ୍ତ ଆସନରେ ବସି ନିଶ୍ୱାସ ଭିତରକୁ ନେବେ ଏବଂ ଛାଡ଼ିବେ। ତେବେ ଏତିକ କରିବା ପୂର୍ବରୁ ଆପଣଙ୍କ ମନ ଭିତରେ ଗୋଟେ ଇଚ୍ଛାକୁ ମନେ ରଖିଥିବେ, ଯେଉଁ ଜିନିଷ ଆପଣ ପାଇବା ପାଇଁ ଚାହୁଁଛନ୍ତି ଏଇ ଏମ୍ଟି ବାୱେଲ୍ ବଶୀକରଣ ତନ୍ତ୍ର ବିଧି ମାଧ୍ୟମରେ, ଆପଣ ସେଇଟିକୁ ମନ ଭିତରେ ରଖିବେ କିମ୍ବା ଯଦି କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କଥା ମଧ୍ୟ ବଶୀକରଣ କ୍ରିୟା ପୂର୍ବରୁ ଆପଣ ମନ ଭିତରେ ରଖିବେ। ତେବେ ଆପଣ ଯାହାଟା ବି ମନ ଭିତରେ ରଖିଥିବେ, ତାକୁ ବର୍ତ୍ତମାନ କାଳରେ ରଖିବେ। ଧରାଯାଉ ରାନୀ ନାମକ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଇ ଇଚ୍ଛାଟିକୁ ଏଇଭଳି ବାକ୍ୟ ବିନ୍ୟାସରେ ଆପଣଙ୍କୁ ମନ ଭିତରେ ରଖିବାକୁ ପଡ଼ିବ ଯେ ରାନୀ ବଶୀଭୂତ ହୋଇଛି ଏବଂ ମୋର କହୁଥିବା କାର୍ଯ୍ୟକୁ ସେ ନିର୍ଦ୍ୱନ୍ଦ୍ୱରେ କରୁଛି। ଏଇଭଳି ବର୍ତ୍ତମାନ କାଳରେ ଆପଣ ଇଚ୍ଛାଟିକୁ ମନ ଭିତରେ ରଖିଥିବେ ଏବଂ ଯେତେ ସଂକ୍ଷିପ୍ତ, ସେଇ ସଂକ୍ଷିପ୍ତ ଆକାରରେ ଆପଣ ଇଚ୍ଛାଟିକୁ ମନ ଭିତରେ ରଖିବେ, କାରଣ ଆପଣଙ୍କୁ ଏଇ ଏମ୍ଟି ବାୱେଲ୍ ବଶୀକରଣ ତନ୍ତ୍ର ଟେକ୍ନିକ୍ ଭିତରେ ଆପଣଙ୍କୁ ଏହାକୁ କହିବାକୁ ପଡ଼ିବ। ତେଣୁ ଯେତେ ସଂକ୍ଷିପ୍ତ ହିସାବରେ ଆପଣ ତାକୁ ରଖିବେ, ସେତେ ଆପଣଙ୍କୁ ସୁବିଧା ହେବ। ତେବେ ଆପଣ ମୁକ୍ତାସନରେ ବସି ସାରିଲା ପରେ, ହାତ ପାପୁଲି ଉପରକୁ ଆଣ୍ଠୁ ଉପରେ ପଦ୍ମାସନରେ ରଖି ସାରିଲା ପରେ ଆପଣ ଅତ୍ୟନ୍ତ ସରଳ ଏବଂ ମୁକ୍ତ ଭାବରେ ନିଶ୍ୱାସ ଭିତରକୁ ନେବେ ଏବଂ ପୁନରାୟ ଛାଡ଼ିବେ। ଏଇଭଳି ଆପଣଙ୍କୁ 6 ଥର ନିଶ୍ୱାସ ଭିତରକୁ ନେବାକୁ ପଡ଼ିବ ଏବଂ 6 ଥର ଛାଡ଼ିବାକୁ ପଡ଼ିବ। 7 ଥର ବେଳକୁ ଯେତେବେଳେ ଆପଣ ନିଶ୍ୱାସ ନେବେ ଏବଂ ଛାଡ଼ିବେ, ଛାଡ଼ିବାର ଠିକ୍ ପରେ ପରେ 5 ସେକେଣ୍ଡ ପାଇଁ ନିଶ୍ୱାସଟିକୁ ବନ୍ଦ କରିନେବେ ଏବଂ ସେଇଠି ଆପଣଙ୍କର ଇଚ୍ଛାକୁ ତିନିଥର କହିବେ। ସେଇଟା ଆପଣ ମୃଦୁ ଉଚ୍ଚାରଣ କରି କହିପାରନ୍ତି କିମ୍ବା ମନେ ମନେ କହିପାରନ୍ତି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଏବଂ ଆପଣଙ୍କର ଶକ୍ତି ଉପରେ ନିର୍ଭର କରେ, କାହିଁକି ନା ଏହାକୁ ଯେତେ ସହଜ ଆପଣ ମନେ କରୁଛନ୍ତି, ସେତେ ସହଜ ନୁହେଁ। ନିଶ୍ୱାସକୁ ବନ୍ଦ କରିକିରି 5 ସେକେଣ୍ଡ ଆପଣଙ୍କର ଇଚ୍ଛା ଜାହିର କରିବା, ଇଏ ଗୋଟେ ଥର ଅଭ୍ୟାସରେ ହେବନି। ତାକୁ ବାରମ୍ବାର କଲେ ଆପଣଙ୍କର ସେ ଶକ୍ତି ଏବଂ ସାମର୍ଥ୍ୟ ଆସିଯିବ ଯେ ନିଶ୍ୱାସ ବନ୍ଦ ଅବସ୍ଥାରେ କିଭଳି ଇଚ୍ଛାକୁ ବ୍ୟକ୍ତ କରିହୁଏ। ତେଣୁକରି ଆପଣଙ୍କ ଯେତେ ସଂକ୍ଷିପ୍ତ ତାକୁ ବାକ୍ୟ ବିନ୍ୟାସ ଦେଇପାରିବେ, ସେତେ ଆପଣଙ୍କୁ କହିବା ପାଇଁ ସହଜ ଏବଂ ସୁଗମ ହେବ। ଅତଏବ ଆପଣଙ୍କର ମନ ଭିତରେ ଯଦି ଧନ ପ୍ରାପ୍ତି ପାଇଁ ଇଚ୍ଛା ଅଛି, ତେବେ ତାକୁ ଆପଣ ସଂକ୍ଷିପ୍ତ ହିସାବରେ ଏଇ 7 ଥର ନିଶ୍ୱାସ ଛାଡ଼ିକିରି 5 ସେକେଣ୍ଡ ନିଶ୍ୱାସ ବନ୍ଦ କଲାବେଳେ ତାକୁ ବ୍ୟକ୍ତ କରିପାରିବେ, ଅନ୍ତର୍ମନରେ ହେଉ କିମ୍ବା ବାହ୍ୟ ମୃଦୁ ଉଚ୍ଚାରଣ କରିକିରି ହେଉ। ତେବେ ଏହାର ଗୋଟିଏ ସତର୍କତା ଅବଲମ୍ବନ କରିବାକୁ ଅଛି ଦର୍ଶକ ବନ୍ଧୁ। ଆକୁ କେଉଁମାନେ କରିପାରିବେ ନାହିଁ ଏଇ ଟେକ୍ନିକଟିକୁ, ଯେ ଯେଉଁମାନଙ୍କର ଶ୍ୱାସ ରୋଗ ସମସ୍ୟା ଅଛି, ସେମାନେ ଏହାକୁ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ହୃଦୟ ରୋଗୀ, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନେ ଏହାକୁ କରିବାକୁ ବାରଣ ଅଛି। ଏବଂ ଯେଉଁମାନଙ୍କର ପୁରାତନ ଅମ୍ଳ ରୋଗୀ, ପେଟ ଫମ୍ପା ରୋଗୀ, ଏଇଭଳି ମାନେ ଏହି ବଶୀକରଣ ଟେକ୍ନିକଟିକୁ ବ୍ୟବହାର କରିପାରିବେ ନାହିଁ। କାରଣ ଆ ଦେହରେ ଆପଣଙ୍କର ନିଶ୍ୱାସର ବେଗକୁ ଆପଣଙ୍କର ଧାରଣ କରିବାକୁ ଅଛି। ଯେଉଁମାନେ ନିଶ୍ୱାସର ବେଗକୁ ଧାରଣ କରିପାରନ୍ତି ନାହିଁ, ସେମାନେ ଏ ଟେକ୍ନିକଟିକୁ ପ୍ରୟୋଗ କରିପାରିବେ ନାହିଁ। ଯଦି ବି ପ୍ରୟୋଗ କରନ୍ତି, ସେମାନଙ୍କର ଯେଉଁମାନଙ୍କର ଚିକିତ୍ସକ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏହାକୁ ସେ କଲେ ମଙ୍ଗଳ ହେବ। ତେବେ ଆପଣ ମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖାଲି ପେଟରେ କରିବେ ସକାଳ ବେଳା ଶଯ୍ୟା ତ୍ୟାଗ କରିକିରି। ମୁଁ ପୁନରାୟ ଆପଣଙ୍କୁ ମନେ ପକାଇ ଦେଉଛି। ତେବେ ସମ୍ପୂର୍ଣ୍ଣ ମୁକ୍ତାସନରେ ବସି କରିବେ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ। ଏଇଭଳି ପୋଜିସନରେ ରହିକରି ଆପଣ ପଦ୍ମାସନରେ ଏହାକୁ କରିପାରିଲେ ଦେଖିବେ, କିଛି ଦିନ ମଧ୍ୟରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ସହଜରେ ବଶୀଭୂତ ହୋଇପାରିବ। ଏବଂ ଯଦି ଆପଣଙ୍କର ମନ ଭିତରେ ସେଭଳି କୌଣସି ଇଚ୍ଛା ଥାଏ, କୌଣସି ଜିନିଷ ପ୍ରାପ୍ତ କରିବାକୁ ଥାଏ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାହିଁକିନା ଆପଣଙ୍କର ଏଇ ଏମ୍ଟି ବାୱେଲ୍ ବଶୀକରଣ ଟେକ୍ନିକ୍ରେ ଆପଣଙ୍କର ସମସ୍ତ ଇଚ୍ଛା ୟୁନିଭର୍ସ ପାଖକୁ ଶୀଘ୍ର ରେମିଟ୍ ହେଇଥାଏ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆପଣମାନେ କୌଣସି ଇଚ୍ଛାକୁ ଠାକୁରଙ୍କ ପାଖରେ ଜାହିର କରନ୍ତି, ସାଧାରଣତଃ ଖାଲି ପେଟରେ ଜାହିର କରାଯାଏ। ଉପବାସ ରହିକରି ଆମେ ନିଜର ମାନସିକ ରଖିଥାଉ ଏବଂ ଏଇ ଖାଲି ପେଟରେ ଯେତେବେଳେ ଆମେ ମାନସିକଟିକୁ ରଖିଥାଉ, ସେଇଟା ଠାକୁରଙ୍କ ପାଖରେ ଶୀଘ୍ର ପହଞ୍ଚିଥାଏ ବୋଲି ବିଶ୍ୱାସ କରାଯାଏ। କାହିଁକିନା ସେପଟେ ଆମର ମାନସିକ ତତ୍ତ୍ୱ ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ହିସାବରେ ଏଇ ଏମ୍ଟି ବାୱେଲ୍ ବଶୀକରଣ ଟେକ୍ନିକ୍ ୟାକୁ କାହିଁକି କୁହାଯାଏ? ଯେତେବେଳେ ଆପଣ ନିଶ୍ୱାସଟିକୁ ପଦାକୁ ଛାଡ଼ୁଛନ୍ତି, ସେତେବେଳେ ଆପଣଙ୍କର ପାକସ୍ଥଳୀରେ କୌଣସି ବାୟୁ ନଥାଏ କି ଖାଦ୍ୟ ନଥାଏ ଏବଂ ସେଇଠି ଯେଉଁ ୱିଶଟାକୁ ଆମେ ରଖୁ, ସେ ୱିଶଟା ଆମର ଏମ୍ଟି ବାୱେଲ୍ ବଶୀକରଣ ଟେକ୍ନିକ୍ ଭିତରେ ଯାଏ। ତେଣୁକରି ଏହାକୁ ମୁକ୍ତ ପାକସ୍ଥଳୀର ବଶୀକରଣ ତନ୍ତ୍ର ପ୍ରକ୍ରିୟା କୁହାଯାଏ ଏବଂ ଏହା ଏକ ଅବ୍ୟର୍ଥ ବଶୀକରଣ ତନ୍ତ୍ରବିଧି ଅଟେ, ଯାହାକୁ ବିନା ମନ୍ତ୍ରରେ କରିହୁଏ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏ ବଶୀକରଣ ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ ଏବଂ ଯେଉଁମାନେ ଆଗ୍ରହୀ, ସେମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।